କଟକରେ ପୁଣି ବ୍ୟାପିଲା କରୋନା ସଂକ୍ରମଣ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ 44 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଶିକ୍ଷାନୁଷ୍ଠାନରେ କୋଭିଡ ସଂକ୍ରମଣ ବ୍ୟାପିଥିବା ଆଶଙ୍କା କରି ମୋଟ 234 ଜଣଙ୍କର କୋଭିଡ ଟେଷ୍ଟ ହୋଇଥିଲା। ସେମାନଙ୍କ ମଧ୍ୟରୁ 44 ଜଣଙ୍କର ନମୁନାରେ କୋଭିଡ ଭୂତାଣୁ ଥିବା ଜଣାପଡ଼ିଛି। ତେବେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଏତେ ସଂଖ୍ୟକ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ କୋଭିଡ ନିୟମ କଡ଼ାକଡ଼ି ହୋଇଛି। କ୍ୟାମ୍ପସରେ ମୋଟ 800ରୁ ଅଧିକ ଛାତ୍ରଛାତ୍ରୀ ଓ କର୍ମଚାରୀ ଅଛନ୍ତି। ଆଜି ଅନ୍ୟ ଛାତ୍ରଛାତ୍ରୀଙ୍କର କୋଭିଡ ପରୀକ୍ଷା ହେବ।
234 ଟେଷ୍ଟ କରାହେଇଥିଲା, ଯେଉଁଠୁ 44 ପଜିଟିଭ୍ ଆସିଛି। ତ ଓଭରାଲ୍ ତାଙ୍କ ଷ୍ଟାଫ୍ ଷ୍ଟ୍ରେନ୍ଥ ମିଶେଇକିରି, ପିଲା ଷ୍ଟାଫ୍ ମିଶେଇକି ଆରାଉଣ୍ଡ 800 ସେଠି ଇନହାବିଟାଣ୍ଟସ୍ ଅଛନ୍ତି। ତେଣୁ ଆଗାମୀ ମାନେ ତାଙ୍କୁ ଆଇସୋଲେସନ୍ କରାହେଇଛି। ତାଙ୍କର ରୁମ୍ରେ ସବୁ ସିଙ୍ଗଲ୍ ରୁମ୍ ଯେହେତୁ ସୁବିଧା ଅଛି, ତାଙ୍କୁ ସେଠି ଆଇସୋଲେସନ୍ କରାହେଇଛି ଏବଂ ଆମର RRT 1, 2କୁ କୁହାହେଇଛି, ତାଙ୍କୁ ଫଲୋଅପ୍ କରିବେ। ମେଡ଼ିସିନ ଦେବାର ମଧ୍ୟ ବନ୍ଦୋବସ୍ତ କରାହେବ ଏବଂ ଫଲୋଅପ୍ କରାହେବ।